ରୋଜଗାର କରି ପରିବାରର ଅଭାବୀ ଦୂର କରିବା ପାଇଁ ଭାଇ ଯାଇଥିଲା ମାଲେସିଆ। ସେଠାରେ ଶ୍ରମିକ ଭାବେ କାମ କରି ଘରକୁ ଟଙ୍କା ମଧ୍ୟ ପଠାନ୍ତି। 2020ରେ ଯାଇଥିବା ବେଳେ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଗତ 6 ମାସ ହେବ ଭାଇର କିଛି ବି ଖୋଜଖବର ମିଳୁନି। ନା ତା ସହ ଯୋଗାଯୋଗ କରିହେଉଛି, ନା ସେପଟୁ ଭାଇର ପ୍ରତ୍ୟୁତ୍ତର ମିଳୁଛି। ଆଉ ଏହାରି ଚିନ୍ତାରେ ଏବେ ଭାଇ ଭାଉଜ।
2020 ମସିହା ମାର୍ଚ୍ଚ 1ରେ ମାଲେସିଆକୁ ଖଜୁରୀ କମ୍ପାନୀରେ କାମ କରିବାକୁ ଯାଇଥିଲେ। ପ୍ରଭାକର ସାହୁ ଏଜେଣ୍ଟ ଥିଲା, ତାଙ୍କ ଘର ବଙ୍ଗାଳଦିଆ। ସେ ତାଙ୍କ ମାର୍ଫତରେ ସେଠିକି ଯାଇଥିଲେ। ଫୋନ୍ ପତ୍ର କରୁଥିଲେ, କିନ୍ତୁ 2 ମାସର ଦରମା ଦେଇଥିଲେ, ଆଉ ଦରମା ଦେଇନଥିଲେ। ତା ପରଠୁ ଜୁନ୍ 23 ମସିହା 19, ଜୁନ୍ 19 ଠାରୁ ଆଉ ଫୋନ୍ କଲ୍ ଲାଗୁନି କି ତାଙ୍କ ସାଙ୍ଗରେ ଆମର ଆଉ ଯୋଗାଯୋଗ ହେଇପାରୁନି।
କେଉଁ ମସିହା ଯୋଗାଯୋଗ ହେଇପାରୁନି? କେଉଁ ମସିହା?
2023 ମସିହା ଜୁନ୍ 19 ତାରିଖ ଠାରୁ ଆଉ ଯୋଗାଯୋଗ ହେଇପାରୁନି। ସେ ଲାଷ୍ଟ କଲ୍ 19 ତାରିଖରେ କରିଥିଲେ, ଜୁନ୍ 19ରେ କରିଥିଲେ।
ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହୁଲିଆ ଗ୍ରାମର ମାନସ ପଢ଼ିଆରୀଙ୍କ କ୍ଷେତ୍ରରେ। ବାପାଙ୍କୁ ହରାଇ ନିଜ ମା, ସାନ ଭାଇ ଓ ବଡ଼ ଭାଇ ଭାଉଜଙ୍କ ସ୍ନେହ ମମତାରେ ରହିଥିଲା। ପରିବାର ପ୍ରତିପୋଷଣ ପାଇଁ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଏଜେଣ୍ଟ ପ୍ରଭାକର ସାହୁଙ୍କ ମାଧ୍ୟମରେ 2020 ମସିହା ଜୁନ୍ ମାସରେ ଖଜୁରୀ କମ୍ପାନୀରେ କାମ କରିବା ପାଇଁ ମାଲେସିଆ ଯାଇଥିଲେ। କାମ କରିକି ମାସକୁ ମଧ୍ୟ ଘରକୁ ପଇସା ପଠାଉଥିଲେ। ହେଲେ 2023 ମସିହା ଜୁନ୍ ମାସରେ ଭାଇ ଭାଉଜଙ୍କ ନିକଟକୁ ମାନସର ଶେଷ କଲ୍ ଆସିଥିଲା, ଯେଉଁଥିରେ ସେ କହିଥିଲେ, କମ୍ପାନୀ ପଇସା ଦେଉନି, ମୁଁ ଅଗଷ୍ଟ ମାସରେ ଘରକୁ ଚାଲିଯିବି। ଆଉ ଏହାପରେ ମାନସଙ୍କ ଫୋନ୍ ସୁଇଚ୍ ଅଫ୍। ଏପରିକି ସେ ଅନଲାଇନରେ ମଧ୍ୟ ହ୍ୱାଟ୍ସଆପ୍ରେ କଲ୍ କଲେ ଫୋନ୍ ଲାଗୁନି। ପରିବାର ଲୋକେ ଦୀର୍ଘ 5 ମାସ ହେବ ମାନସଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି। ଏନେଇ ଭାଇଙ୍କୁ ଫେରି ପାଇବାକୁ ସରକାରଙ୍କ ନିକଟରେ ସହାୟତା ପାଇଁ ଅନୁରୋଧ କରିଛନ୍ତି ମାନସଙ୍କ ଭାଇ ରଞ୍ଜନ ପଢ଼ିଆରୀ।
ମୋ ମଝିଆ ଭାଇ ମାନସ ରଞ୍ଜନ ପଢ଼ିଆରୀ 2000 ମସିହା 20 ମସିହା ମାର୍ଚ୍ଚ 1 ତାରିଖ ଦିନ ମାଲେସିଆ ଯାଇଥିଲା। ଏଜେଣ୍ଟ ହେଉଛି ପ୍ରଭାକର ସାହୁ, ପଟ୍ଟାମୁଣ୍ଡାଇ। ସେ ଲକ୍ଷେ ଟଙ୍କା ଲେଖା ଦରମାରେ କହିଥିଲା ଏବଂ ଲକ୍ଷେ ଟଙ୍କା ସିକ୍ୟୁରିଟି ଦେଇଥିଲା, ମାସକୁ ଲକ୍ଷେ ଟଙ୍କା ଦେବ ବୋଲି କହିଥିଲା। ତା ଭିତରେ 2020ରୁ 2023 ହେଇଗଲାଣି। ଖାଲି ସେ ଫୋନ୍ ଫାନ୍ କରେ, ମାତ୍ର ପ୍ରଥମ 2 ମାସରେ ଲକ୍ଷେ ଟଙ୍କା ଦେଇଛି। ତାପରେ ଆଉ ଫୋନ୍ ଖାଲି କରେ, ଟଙ୍କା ପଇସା ନାହିଁ। ଏଇ ରଜ ସଂକ୍ରାନ୍ତି ଦିନ ଆମର ଯେଉଁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଫୋନ୍ ଫାନ୍ ସେ କରୁଥିଲା। ତାପରଠୁ ଆମ ପାଖରେ ଆଉ ଫୋନ୍ ଫାନ୍ କିଛି ନାହିଁ। ତା ମୋବାଇଲ ଲଗେଇଲା ବେଳକୁ ମୋବାଇଲ କିଛି ଲାଗୁନାହିଁ। ଥାନାରେ ଆଶ୍ରୟ ନେଲି, ଆଇନ ଆଶ୍ରୟ ନେଲି। ପୋଲିସ କହିଛି ଯେ ତାକୁ ଡାକି ପଚାରିବ ବୋଲି। ଏବଂ ମୁଁ ଆପଣଙ୍କ ମିଡ଼ିଆ ଦ୍ୱାରା ଆପଣଙ୍କୁ ଅନୁରୋଧ କରୁଛି ଯେ ଟିକେ କେସ୍ଟା ଭାଇରାଲ୍ କରିଦେଉ, ମାଲେସିଆରୁ ମୋ ଭାଇ ସେଫ୍ଟି ରେସ୍କ୍ୟୁ ହେଇପାରିବ, ଆପଣ ଟିକେ ସହଯୋଗ କରନ୍ତୁ।
ପୋଲିସ କ'ଣ କହୁଛି?
ପୋଲିସ କହୁଛି ଡାକିବ, ତାକୁ ଡାକି ପଚାରିବ ବୋଲି।
ତେବେ ପରିବାର ପକ୍ଷରୁ ଏନେଇ ରାଜନଗର ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହୋଇଛି। କେବେ ପ୍ରଶାସନ ମାଲେସିଆରୁ ମାନସକୁ ଫେରାଇ ଆଣିବ, ତାକୁ ନେଇ ଏବେ ଚାତକ ପରି ଅନାଇ ବସିଛନ୍ତି ପରିବାର ଲୋକେ। ରାଜନଗରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।